ବିଭିନ୍ନ ସମସ୍ୟା ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଖିଣ୍ଡା ଅଞ୍ଚଳରେ ଥିବା ଏନ୍ଏଲ୍ସି କମ୍ପାନୀର କାର୍ଯ୍ୟ କରୁଥିବା ଶ୍ରମିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଅଭିଯୋଗ ରହିଛି ଯେ କମ୍ପାନୀ 2 ନମ୍ବର ଓ 3 ନମ୍ବର କୋଇଲା ଖଣି ବନ୍ଦ କରିଦେଇଛି। ଖଣି ବନ୍ଦ ଯୋଗୁଁ କାର୍ଯ୍ୟ କରୁଥିବା ଶ୍ରମିକ ଆଉ କାମ କରିପାରିବେ ନାହିଁ। କାମ ବନ୍ଦ ହେଲେ କମ୍ପାନୀ ଦରମା ଦେବ ନାହିଁ ବୋଲି କହିଛି, ଯାହାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଶ୍ରମିକମାନେ ଏନେଇ ପ୍ରଥମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ତେବେ କମ୍ପାନୀ ସେମାନଙ୍କ କଥା ଶୁଣିନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ସେପଟେ ଏହି କମ୍ପାନୀରେ କାମ କରୁଥିବା ସମସ୍ତ ଶ୍ରମିକ ବିସ୍ଥାପିତ।
NLC ଯେଉଁ କମ୍ପାନୀ ଅଛି ଆଉ ତା ଅଣ୍ଡରରେ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଆମକୁ ବିନା ନୋଟିସରେ no work no pay poster ଛପେଇ ଦେଇଛି ଗେଟ୍ ସାମ୍ନାରେ। ସେଟା ଦାବି ହଟାଯାଉ ବୋଲି ଆଜି ଆମେ ଜିଲ୍ଲା ପାଖକୁ ଆସିଛୁ।
ଗତ 20 ତାରିଖ ଦିନ କମ୍ପାନୀ ତାର ସୁଖେ କାମକେ ବନ୍ଦ କରିଦେଲା। ତାରପରେ ଏ ମାସ 20 ତାରିଖ ଦିନ, 20 ତାରିଖ ଆଜି ପର୍ଯ୍ୟନ୍ତ କାମ ବନ୍ଦ ହେଇକରି ଅଛି। ୱାର୍କରର କିଛି ବି ପ୍ରୋବ୍ଲେମ୍ ନାଇଁନ, ତାର ସତ୍ତ୍ୱେ ବି ଆଜି କାଲି ଆମକୁ ନୋ ୱାର୍କ ନୋ ପେର ନୋଟିସ୍ ଲାଗଲା।